ସଂପୂର୍ଣ୍ଣା ଓଡିଆ ନ୍ୟୁଜକୁ ଦର୍ଶକ ବନ୍ଧୁ, ସାଲେପୁର ରାଜନୀତିର ଗୋଟେ ଗଡ଼ ସାଜିଛି। ଆପଣ ଜାଣିଥିବେ, 24 ନିର୍ବାଚନରେ କଂଗ୍ରେସର ୟାକୁବ ଯେତେବେଳେ ସଂଘର୍ଷ କରୁଥିଲେ, ଯେତେବେଳେ ଲଢିଥିଲେ, କିନ୍ତୁ ପରାଜୟ ପରେ ପୁଣି ଗୋଟେ ବର୍ଷ କିଛି ମାସ ହେଲା ପରେ ସାଲେପୁର ନୂଆ କଂଗ୍ରେସ ନେତାକୁ ଦେଖିବାକୁ ମିଳୁଛି। ସାଲେପୁର ହରିବନ୍ଧୁ ଶତପଥୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି। ଯେତେବେଳେ ରାହୁଲ ଗାନ୍ଧୀ 11 ତାରିଖ ଆସିଥିଲେ ଭୁବନେଶ୍ୱର, ସେତେବେଳେ ସଂଗଠନ କରିକି ନେଇକି ପହଞ୍ଚିଥିଲେ ହରିବନ୍ଧୁ ଶତପଥୀ। କିନ୍ତୁ ସେତେବେଳେ ବି ଦୋ ଛକିରେ ଥିଲା କଂଗ୍ରେସ ସାଲେପୁର। କିନ୍ତୁ ଆଜି ଯେତେବେଳେ ସୌମ୍ୟଶ୍ରୀଙ୍କ ବିଶିଙ୍କର ସ୍ୱର୍ଗ ପାଇଁ ପ୍ରାର୍ଥନା କରାଯାଉଛି, ଏକ ନୀରବ ପ୍ରାର୍ଥନା କରାଯାଉଛି, ସେତେବେଳେ ଦେଖିବାକୁ ବହୁତ ଲୋକଙ୍କ ସମାଗମ ହୋଇଥିଲା। ଆଉ ତାପରେ ଲୋକଙ୍କ ମତାମତ ଥିଲା ଟାଙ୍ଗୀ ଆଉ ସାଲେପୁର ଦୁଇଟି ଅଫିସ କରାଯିବ। କିନ୍ତୁ ଆଜି ସାଲେପୁର ନିକଟସ୍ଥ ନାନ୍ଦଗଡ଼ାରେ ଗୋଟେ ଅଫିସ କରାଯାଇଛି, କଂଗ୍ରେସ କାର୍ଯ୍ୟାଳୟ ଉଦ୍ଘାଟନ ମଧ୍ୟ ହେଇଛି। ତା ସହିତ ସୌମ୍ୟଶ୍ରୀ ଭଉଣୀଙ୍କର ସ୍ୱର୍ଗତ କାମନା ପାଇଁ ପ୍ରାର୍ଥନା ମଧ୍ୟ କରାଯାଇଛି। ଆମ ପାଖରେ ଅଛନ୍ତି ହରିବନ୍ଧୁ ଶତପଥୀ, ଯିଏ ସାଲେପୁର କଂଗ୍ରେସକୁ ଲିଡ୍ କରୁଛନ୍ତି। କହିବାକୁ ଗଲେ ସାଲେପୁର ନୂଆ ନେତା ପାଇଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ ନେତା ପାଇଛି ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ। ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର।
ସାଲେପୁର ଦୋଛକିରେ ଏବେ କଂଗ୍ରେସର ଦୁଇଟି ନେତା ରହିଛନ୍ତି ମଧ୍ୟ, ଯଦି ୟାକୁବ ଖାନ ରହିଛନ୍ତି, ଆପଣ ରହିଛନ୍ତି। ଆଜି ଆପଣଙ୍କ ଅଫିସ ଇନାଗୁରେସନ ହେଲା, କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ସୌମ୍ୟଶ୍ରୀଙ୍କ ମଧ୍ୟ ଆତ୍ମା ସଦ୍ଗତି ମଧ୍ୟ ଏକ ମିନିଟ ନୀରବ ପ୍ରାର୍ଥନା କରାଗଲା। କଣ କହିବେ ଆପଣ?
ନାଇଁ, ମୁଁ ପ୍ରଥମେ କହିବି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଯେ କଂଗ୍ରେସ ଗୋଟିଏ, କଂଗ୍ରେସ ପାର୍ଟି ଗୋଟିଏ। କଂଗ୍ରେସ ସଦସ୍ୟମାନେ ସବୁବେଳେ କଂଗ୍ରେସକୁ ଏବଂ କଂଗ୍ରେସ ପାର୍ଟିକୁ ଭଲ ପାଇ ଆସିଛନ୍ତି ଏବଂ ତାଙ୍କ ହୃଦୟ ଭିତରେ କଂଗ୍ରେସର ସ୍ଥାନ ଗୋଟେ ଅଛି। କଂଗ୍ରେସ ଦୁଇ ଫାଳ ନୁହେଁ, କଂଗ୍ରେସ ଗୋଟେ ହେଇକି ରହିଛି, ଆଗକୁ ଆଜି ମଧ୍ୟ ଅଛି ଏବଂ ଆଗକୁ ଗୋଟିଏ ପାର୍ଟି ହେଇକି ଭାରତରେ ରହିବ।
29 ନିର୍ବାଚନ ରହିଛି ଆଗକୁ, ତାପରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ଆଜି ସାଲେପୁର ଗୋଟେ ଅଫିସ କରାଗଲା, ଆଗକୁ ଟାଙ୍ଗିରେ ପୁଣି କରାଯିବ ବୋଲି ଆପଣ ମଧ୍ୟ କହିଛନ୍ତି ଏବେ।
ନିଶ୍ଚିତ ଭାବେ କଂଗ୍ରେସକୁ ସୁଦୃଢ କରିବା ପାଇଁ, ପୁରା ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠନ କରିବା ପାଇଁ ହେଲେ, ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳୀରେ 48ଟା ପଞ୍ଚାୟତ ଅଛି, ମୁଁ ଚିନ୍ତା କରୁଛି ସାଲେପୁର ସହିତ ଟାଙ୍ଗିରେ ମଧ୍ୟ ଗୋଟେ କଂଗ୍ରେସ କାର୍ଯ୍ୟାଳୟ କରାଯିବ, ଯେଉଁ କାର୍ଯ୍ୟାଳୟରେ କି ପୁରା ତୃଣମୂଳ ସ୍ତରରୁ ସଂଗଠନଟାକୁ ଷ୍ଟ୍ରଙ୍ଗ କରାଯିବ ଏବଂ ଲୋକଙ୍କର ଯାହା ଅସୁବିଧା ଅଛି ସେ ଅଫିସ ମାଧ୍ୟମରେ, ଯଦି ଅଫିସରେ କୌଣସି ପ୍ରକାର ଆସିକି ଆଲିଗେସନ ପହଞ୍ଚିଲା ବା କାହାର ଅସୁବିଧା ସୁବିଧା ଖବର ପହଞ୍ଚିଲା ଏବଂ ତୁରନ୍ତ ମୁଁ ଚେଷ୍ଟା କରିବି ତାକୁ ଗୋଟେ ସପ୍ତାହ ମଧ୍ୟରେ ସମାଧାନ କରିବା ପାଇଁ। ସେଥିପାଇଁ ଟାଙ୍ଗିରେ ମଧ୍ୟ ଖୁବ ଶୀଘ୍ର ଗୋଟେ ଅଫିସ ଉଦ୍ଘାଟନ କରାଯିବ।
ଯଦି କହିବେ, ସାଲେପୁର ବିଜେଡି ବିଧାୟକ ମଧ୍ୟ ରହିଛନ୍ତି, କହିବେ ବିଜେପି ବି ତାର ଅଣ୍ଟା ଭିଡୁଛି। ପୁଣି ପୂର୍ବତନ ବିଧାୟକ ଭାବରେ ଯିଏ ଥିଲେ ପ୍ରକାଶ ଚନ୍ଦ୍ର ବେହେରା, ସେ ମଧ୍ୟ ଶୁଣିବାକୁ ମିଳୁଛି ବିଜେପି କି ଯିବେ। ଅରିନ୍ଦମ ମଧ୍ୟ ବିଜେପି ରହିଛନ୍ତି। ଇଏ ବିଜେଡି ବିଜେପି ଭିତରେ କଂଗ୍ରେସ ତାର ମୁଣ୍ଡ ଟେକି ପାରିବ କି?
କଂଗ୍ରେସ ମୁଣ୍ଡ ତ ସବୁବେଳେ ଉପରକୁ ଥିଲା, ଆଜି ମଧ୍ୟ ଅଛି ଏବଂ ଆସନ୍ତାକାଲି କଂଗ୍ରେସର ମୁଣ୍ଡ ନିଶ୍ଚିନ୍ତ ଉପରେ ରହିବ। ରହିଲା ଆପଣଙ୍କର ଅଲଗା ଦଳୀୟ ନେତାମାନଙ୍କ କଥା କହୁଛନ୍ତି ଆପଣ ବା ଅଲଗା ପରିସ୍ଥିତି କଥା କହୁଛନ୍ତି, ଆମେ ତୃଣମୂଳ ସ୍ତରରୁ କାମ କରିଛୁ। ମୁଁ ହରିବନ୍ଧୁ ଶତପଥୀ, ମୁଁ ବହୁତ ଲୋକଙ୍କୁ ଭଲ ଭାବେ ଜାଣିଛି। ଦୀର୍ଘ 20 ବର୍ଷ ହେଲା ମୁଁ ଲୋକଙ୍କ ଭିତରେ ଅଛି। ଏ ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କ ସ୍ନେହ, ଲୋକମାନଙ୍କ ଶ୍ରଦ୍ଧା ନିଶ୍ଚିନ୍ତ ଭାବେ ଆମ ପ୍ରତି ଭଲ ପାଇବା ଅଛି ଏବଂ ଆଗକୁ ରହିବ। ଆମେ କୌଣସି ଲୋକର ବା କୌଣସି କଥାକୁ ବିଶ୍ୱାସ କରୁନା, ଆମେ କାମ ଉପରେ ବେଶୀ ପ୍ରାଧାନ୍ୟ ଦେଉଛୁ। ଯେହେତୁ ମୁଁ ଏଇ ମାଟିର ପୁଅ ଏବଂ ଏଇ ମାଟିରେ ମୋର ମାନେ ସବୁ ଏବଂ ମୁଁ କଂଗ୍ରେସ ପାର୍ଟିକୁ ହିଁ ବହୁତ ଭଲ ପାଏ, ସେଥିପାଇଁ ମୁଁ କଂଗ୍ରେସକୁ ସମର୍ଥନ କରି ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ସହିତ ଅଛି ଆଗରୁ ଏବଂ ଲୋକଙ୍କ ସମସ୍ୟା ନିଶ୍ଚିନ୍ତ ଭାବେ ଦୂର ହବ, ମୁଁ ଏ ପ୍ରତିଶ୍ରୁତି ସବୁବେଳେ ଦେବି।
ଏବେ ଶୁଣିବାକୁ ମିଳୁଛି ଯେମିତି କଂଗ୍ରେସ ନେତା, ଯୁବ ନେତା ଫସୁଛନ୍ତି, ପୁଣି ମୁକୁଳୁଛନ୍ତି, ପୁଣି କଂଗ୍ରେସକୁ ବଦନାମ କରାଯାଉଛି। ଏ ସବୁ ଷଡଯନ୍ତ୍ର ନା ବିଜେପିର ନା କଣ ରହିଛି ଆ ପଛରେ ରହସ୍ୟ?
ନା, ସେଇଟା ତ ପୁରା କ୍ଲିୟର କଟ୍ କରାଯାଇ ପାରିବ ନାହିଁ ଯୋଉ ପର୍ଯ୍ୟନ୍ତ ଆଇନ ତା ବାଟରେ ଇନକ୍ୱାରି ନ କରିଛି। ଏବଂ ଷଡଯନ୍ତ୍ର ତ ନିଶ୍ଚିନ୍ତ ଭାବେ ମାନେ କରିବା, କିନ୍ତୁ ଯେହେତୁ ଏଇଟା ଇନକ୍ୱାରି ଷ୍ଟେଜରେ ଅଛି, ଆଇନକୁ ଆଇନ ବାଟରେ ସବୁବେଳେ ମୁଁ ସମ୍ମାନ ଦିଏ, ଆଇନକୁ ତା ବାଟରେ ଯିବାକୁ ଦିଏ ଏବଂ ଆଇନ ଯୋଉଟା ପ୍ରଣୟନ କରିବ ଏବଂ ଶେଷରେ ଦୋଷୀ କିଏ ବୋଲି ପ୍ରମାଣ ହବ, ତାପରେ ଏ ବିଷୟରେ କିଛି କହିହବ।
ସାଲେପୁର ସଂଗଠନ ମଜବୁତ ହବ?
ନିଶ୍ଚିନ୍ତ ଭାବେ ମଜବୁତ ଅଛି। ଆଗାମୀ ଭବିଷ୍ୟତରେ ଏତେ ସୁଦୃଢ ଭାବେ ମଜବୁତ କରାଯିବ କଂଗ୍ରେସ ସଂଗଠନଟାକୁ ଯେ ଆପଣମାନେ ନିଶ୍ଚିନ୍ତ ଦେଖିବେ ଏବଂ କହିବେ ମୁଁ ଆଜି ଯୋଉ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଦେଇଛି ଏବଂ କଂଗ୍ରେସକୁ ଏତେ ଷ୍ଟ୍ରଙ୍ଗ କରାଯିବ, ତା ଅନ୍ୟମାନେ ବି ଆପଣଙ୍କ ଆଗରେ ପ୍ରକାଶ କରିବେ।
ସମୟ କହିବ, ସମୟ କହିବ ସାଲେପୁର ସଂଗଠନ କେମିତି ମଜବୁତ ହବ, ହରିବନ୍ଧୁ ଶତପଥୀ କେମିତି ଲୋକଙ୍କ ସହିତ ରହିବେ, ତାହା ହିଁ ସମୟ ଉପରେ ନିର୍ଭର କରାଯାଏ। କ୍ୟାମେରା ପର୍ସନ ଅଜିତ ସହିତ ଆରକେ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
Bureau report, ସଂପୂର୍ଣ୍ଣା ନ୍ୟୁଜ୍।